କଟକରୁ କେନ୍ଦୁଝର, ଭୁବନେଶ୍ୱରରୁ ଭବାନୀପାଟଣା, ସବୁଠି ପରିବା ଦରରେ ଲାଗିଛି ନିଆଁ। 50ରୁ 100 ରେଟ୍ ଶୁଣି ଗ୍ରାହକ ଛାନିଆ। ଖୁଚୁରା ବଜାରରେ ଟମାଟୋ କିଲୋ ଏବେ 50ରୁ 60 ଟଙ୍କା ଥିବାବେଳେ ବାଇଗଣ 40, ଝୁଡ଼ଙ୍ଗ 60, ପୋଟଳ 70, ବିନ୍ସ 100, କ୍ୟାପ୍ସିକମ୍ 100, ଭେଣ୍ଡି 60, କଲରା 60 ଓ ଜହ୍ନି 70 ଟଙ୍କାରେ ବିକ୍ରି ହେଉଛି। ସେମିତି ଆଳୁ ଭାଉ 20 ଟଙ୍କା ଉପରେ ଥିବାବେଳେ ପିଆଜ 40ରୁ 50। ପ୍ରଶ୍ନ, କାହିଁକି ହୁ ହୁ ହୋଇ ହଠାତ୍ ବଢ଼ିଗଲା ପରିବା ଦର? ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ଏହାର ଅନ୍ୟତମ କାରଣ କି? ଖାଉଟିଙ୍କ ପ୍ରଶ୍ନ, କେତେ ଦିନ ଆଉ ଏମିତି ମହଙ୍ଗା ମାଡ଼ ଚାଲିବ?
ନାଇଁ, ସବୁ କିଛି ବାଧୁଛି, ଫଳଠୁ ଆରମ୍ଭ କରି ପରିବା। ଗରିବଙ୍କ ପାଇଁ ବହୁତ ଦୁଃଖ ଅଛି। 70-80 ଟଙ୍କା ହେଲା ବେଳକୁ ଗରିବ ଲୋକ ଖାଇପାରୁନାହାନ୍ତି।
ଯେଉଁଟା ଆମେ କ୍ୟାପ୍ସିକମ୍ ନେଉଥିଲୁ 30-40 ଟଙ୍କାରେ, ଏଠୁ ଅବି 120, 100 ଏମିତିରେ ହିଁ ଆସୁଛି। ମୁଁ ତ ଯେମିତି କହିଲି, ମୁଁ କ୍ୟାଫେ ମୋର, ଆମେ ରେଟ୍ ଥୋଡ଼ି ନା ବଢ଼ାଉଛୁ ପ୍ରତିଦିନ।
ତେଣେ ଆକାଶଛୁଆଁ ପରିବା ଦରକୁ ନେଇ ଖୁଚୁରା ବେପାରୀଙ୍କ କହିବା କଥା, ତେଲ ଦର ବୃଦ୍ଧି ଯୋଗୁଁ ହୋଲସେଲ ବଜାରରେ ନିତି ଦର ବଦଳୁଛି। ଉଚ୍ଚା ଦରରେ କିଣୁଛୁ, ଅଧିକ ରେଟ୍ରେ ବିକୁଛୁ। ଏଣେ କଟକ ଛତ୍ରବଜାର ବ୍ୟବସାୟୀ ସଂଘର ମତ, ଅଦିନିଆ ବର୍ଷା ଓ କାର୍ତ୍ତିକ ମାସ ଯୋଗୁଁ ଦର ବଢ଼ିଛି। ଆଳୁ, ପିଆଜ ଓ ଟମାଟୋ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଟ୍ରାନ୍ସପୋର୍ଟ ସଂଘ ବି ନାଚାର। ସେମାନଙ୍କ କହିବା କଥା, ପୂର୍ବରୁ ଯେଉଁଠି ମାଲ ପରିବହନ ଲାଗି 1000 ଟଙ୍କାର ତେଲ ପଡୁଥିଲା, ଏବେ 1300 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ପରିବହନ ଭଡ଼ା ବଢ଼ିବା ସ୍ୱାଭାବିକ। ଯଦି ସରକାର ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟିରେ ସାମିଲ କରିବେ, ତାହେଲେ ସମସ୍ୟା ଆପେ ସମାଧାନ ହୋଇଯିବ।
କିନ୍ତୁ ଯେମିତି କିଣାକୁ ଆମର ବିକ୍ରି, ତାଙ୍କର ସେଇ ଟାଇପ୍ର ଜିନିଷ ଆମଦାନୀ ଯେମିତି ହେଉଛି ସେମିତି ହିଁ ବିକ୍ରି। ତାଙ୍କର ଫସଲ କମିଯାଉଛି, ଫସଲ ଚାଷ ରେଟ୍ ରହୁଛି ଉଞ୍ଚା। ତାପରେ ତେଲ ରେଟ୍ ବୋଲେ ଯେଉଁ ଜାଗାରେ 500 ଜାଗାରେ ସେମାନେ 1000 ଭଡ଼ା ନେଉଛନ୍ତି। ମହାଜନ ସେଇ ଜିନିଷ ରେଟ୍ ବଢ଼ଉଛନ୍ତି।
ପରିବା କମ୍କୁ ଡିମାଣ୍ଡଟା ଅଧିକା ରହୁଛି। ସମସ୍ତେ ପରିବା ଉପରେ ନିର୍ଭର କରୁଛନ୍ତି ସାରା ଓଡ଼ିଶା। ଓଡ଼ିଶା ଛାଡ଼ିଦେଲେ ଓଡ଼ିଶା ବାହାରୁ ମଧ୍ୟ ବେଙ୍ଗଲ ହଉ, ବିହାର ହଉ, ଆନ୍ଧ୍ର ହଉ, ବିଭିନ୍ନ ରାୟପୁର ଏସବୁ ଜାଗାରୁ ସବୁ ପରିବା ଆସେ। ସେଠି ମଧ୍ୟ ବର୍ଷା ହେଇକି ନଷ୍ଟ ହେଇଛି। ଅଲ୍ ଇଣ୍ଡିଆରେ ଦେଖିଥିବେ ଯେଉଁଭଳିଆ ପାଣିରେ ସବୁ ଭାସୁଥିଲା। ତେଣୁ ସେ ଦୃଷ୍ଟିରୁ ସବୁ ଜିନିଷ ବଢ଼ିକି ରହିଛି।
ବର୍ତ୍ତମାନ ଗାଡ଼ିମାନେ ଯେଉଁ ଆଗରୁ ଯେତିକି ପଇସା ନେଉଥିଲେ ଆସିବା ପାଇଁ, ତେଣୁ ବର୍ତ୍ତମାନ ତୈଳ ଦର ବଢ଼ିବା ଫଳରେ ସେମାନେ ମଧ୍ୟ ତା'ର ଭଡ଼ା ବଢ଼େଇଛନ୍ତି। ତେଣୁ ନ୍ୟାଚୁରାଲି ଯେତେବେଳେ ଭଡ଼ା ବଢ଼ିବ, ତା'ର ପରବର୍ତ୍ତୀ ଇଏରେ ମାର୍କେଟରେ ଯେଉଁ ରେଟ୍ର ଦର ନିଶ୍ଚିତ ବଢ଼ିବ। ତୈଳ ଦରକୁ ଯଦି ସରକାର ୟାକୁ କଣ୍ଟ୍ରୋଲ କରିବେ, ତାହେଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ପନିପରିବା ସବୁ ଜିନିଷ, ପରିବହନ ବ୍ୟବସାୟଠୁ ଆରମ୍ଭ କରି ସବୁ ଉପରେ ତା'ର ଯେଉଁ ପ୍ରଭାବ, କୁପ୍ରଭାବ ପଡ଼ୁଛି, ତେଣୁ ତାଥିରୁ ଲୋକଙ୍କୁ ନିସ୍ତାର ନିଶ୍ଚିତ ମିଳିବ।
ଗୋଟିଏ ପଟେ ତେଲ ଦର ବୃଦ୍ଧିରେ ଲଗାମ ନାହିଁ ତ ମାଲକାନଗିରିରେ ପେଟ୍ରୋଲ 113 ଟଙ୍କା ଉପରେ ଓ ଡିଜେଲ 109 ଟଙ୍କା ଉପରେ ବିକ୍ରି ଚାଲିଛି। ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବି 110 ଟଙ୍କା ଛୁଇଁଲାଣି ତୈଳ ଦର। ଏ ମହଙ୍ଗା ମାଡ଼ରେ ଆକ୍ତାମାକ୍ତା ଜନତାଙ୍କୁ କେବେ ନିସ୍ତାର ମିଳୁଛି, ତାକୁ ଏବେ ଅପେକ୍ଷା। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।